ଆଜି ରଙ୍ଗର ପର୍ବ ହୋଲି। ରଙ୍ଗ ଖେଳରେ ମସଗୁଲ ଗାଁଠୁ ନେଇ ସହର। ପରସ୍ପରକୁ ଅବିର ବୋଳି ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ହୋଲି ଖେଳିଲେ ମୁଖ୍ୟମନ୍ତ୍ରୀ। ରଙ୍ଗର ପର୍ବରେ ସାମିଲ ହେଲେ ହେମା ମାଳିନୀ। ପୁରୀ ଗସ୍ତ ଅବସରରେ ଖେଳିଲେ ହୋଲି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ସହ କଲେ ପୂଜାର୍ଚ୍ଚନା। କେନ୍ଦୁଝର ଯୋଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଝିଅ ଘରକୁ ଯାଉଥିବା ବେଳେ ବାପା, ମା ଓ ପୁଅ ମୃତ। NH 20 ଦୋଳିତା ଛକ ନିକଟରେ ସାମ୍ନାରୁ ମାଡ଼ିଗଲା ଟ୍ରକ୍। ପରକୀୟା ପ୍ରୀତିର କରୁଣ ପରିଣତି। ସ୍ତ୍ରୀକୁ ମାରିଦେବା ପରେ ସାରା ରାତି ଶବ ପାଖରେ ଜଗି ରହିଲା ସ୍ୱାମୀ। ଅନ୍ୟ ମହିଳାଙ୍କ ସହ ସମ୍ପର୍କକୁ ନେଇ ବିବାଦ ପରେ ହତ୍ୟା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖିଛି ପୋଲିସ। ରାଜଧାନୀରେ ଦୁଇ ଝୁଲନ୍ତା ମୃତଦେହ ଉଦ୍ଧାର। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରୁ ଏକ ଘରୁ ମିଳିଛି ମୃତଦେହ। ଘଟଣାସ୍ଥଳରେ ପହଞ୍ଚି ଚନ୍ଦ୍ରଶେଖରପୁର ଥାନା ପୋଲିସର ତନାଘନା। ନିଜ ବନ୍ଧୁକରୁ ଗୁଳି ଫୁଟି ଶିକାରୀ ମୃତ। ଗଜପତି ମୋହନାରେ ଦେଶୀ ବନ୍ଧୁକ ଧରି ଶିକାର ପାଇଁ ଯାଇଥିବା ବେଳେ ଅଘଟଣ। ସନ୍ଦେହରେ ଦୁଇ ଜଣ ଅଟକ। ଏବଂ ମାଟି ବୋହିଲେ ଜିଲ୍ଲାପାଳ। ମନରେଗା କାମକୁ ପ୍ରୋତ୍ସାହିତ କରିବା ପାଇଁ ଶ୍ରମିକଙ୍କ ସହ କାନ୍ଧରେ ଭାର ନେଲେ କଲେକ୍ଟର। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ କାମକୁ ସବୁଆଡୁ ପ୍ରଶଂସା।